ଦିବସ ଅବସରରେ ଓଡ଼ିଶାର ପୁରପଲ୍ଲୀରେ ଅପେକ୍ଷାରତ ସମସ୍ତ ଜନସାଧାରଣଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ମହିଳା ଯୁବାମାନଙ୍କୁ ଅଭିନନ୍ଦନ ଜଣାଉଛି। କଷ୍ଟଲବ୍ଧ ସ୍ୱାଧୀନତା ଏବଂ ଲାଭର ସତ୍ୟତା, ୟାକୁ ଉତ୍ତର ପିଢ଼ି ଉତ୍ତରଦାୟିତ୍ୱ ନିଭାଇବା ପାଇଁ ଆମ ସମସ୍ତଙ୍କର ଅପେକ୍ଷା। ତେଣୁ ଆମେ ସବୁ ଅମୃତ କାଳ ଦେଇ ଯାଉଛୁ। ଅମୃତ କାଳରେ ବିକଶିତ ଓଡ଼ିଶା, ବିକଶିତ ଭାରତ ଆମେ ଯାହା ପାଇଁ ବନେଇବା, ଉତ୍ତରଦାୟିତ୍ୱ ସେଇମାନେ। ଆଜିର ଛାତ୍ର କାଲିର ଯୁବକ ଏବଂ ସମାଜର ଦାୟିତ୍ୱ ନିର୍ବାହ କରିବେ। ତେଣୁ ଛାତ୍ରଛାତ୍ରୀମାନେ ଏବେ ସ୍ୱାଧୀନତାର ସତ୍ୟ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ସତ୍ୟତା ଜାଣିବା ପାଇଁ ମୋର ଅନୁରୋଧ। ଅଲରେଡି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଏଥର ଆମେ 28,000 ଦେଇଥିଲୁ, ଏଇ ବର୍ଷ ଆମେ 40,000 ପାଉଛୁ। ତେଣୁ ଆମ ମ୍ୟାନିଫେଷ୍ଟୋ ଥିଲା 1.5 ଲକ୍ଷ ନିଯୁକ୍ତି, 1.5 ଲକ୍ଷରୁ 28 ଦେଇଥିଲୁ, ଏ ବର୍ଷ 40 ଦେବୁ। ଆଗକୁ ଅନ୍ୟ।